ତୁ ସିନା ପାଠ ପଢିକିରି ପାସ୍ କରିକିରି ଗୋଟେ ମଣିଷ ହେଲେ ଆମର ନାଁ ହବ ଯେ ଯାହା ହଉ ଏତେ ବଡ ପିଲା ଗୋଟେ ପାଠ ପଢିକିରି ଆମ ସ୍କୁଲର ନାଁ ରଖିଲା।
ସାର୍, ମୁଁ ବଡ଼ ହେଲେ ପୁରା ବହୁତ ମାନେ କଣ ହେବି ମୁଁ ନିଷ୍ପତ୍ତି ନେଇଛି।
କଣ ହବୁ?
ମୁଁ ଗୋଟେ ରିକ୍ସାବାଲା ହେବି। ସାର୍ ଦେଖନ୍ତୁ, ଯଦି ମୁଁ ପାଇଲଟ ହଉଛି ତାହେଲେ କୋଉଠି ଏରୋପ୍ଲେନ
କ୍ରାଚ୍ ହେଇଯିବ।
କ୍ରାଚ୍ ହେଇଯିବ, ସିଏ ମଲା, ଇଏ ବି ଗଲା, ଉପରେ ଗଲା, ତଳକୁ ବି ଗୋଟେ ପାଉଁଶ ପଡିବନି। ଯଦି ବସ୍ ଚଲଉଛି କୋଉଠି ଆକ୍ସିଡେଣ୍ଟ ହେଇଯିବ, ଲୋକ ମେଞ୍ଚାଇ ମରିବେ, ମୋର ଏଞ୍ଜଡ଼ ହବ। ଯଦି ସାର୍ କାର ଚଲଉଛି ତାହେଲେ ସାର୍ ମୁଁ ମରୁଛି। ରିକ୍ସା ଚଲେଇଲେ କଣ ନା ରିକ୍ସା ଭାଙ୍ଗିଯିବ, ମୁଁ ଠିଆ ହେଇଥିବି, ବଞ୍ଚିଯିବି।
ଆରେ ବାବୁ, ତୁ ରିକ୍ସା ଚଲା କି ଏରୋପ୍ଲେନ ଚଲା, ସବୁ ଜିନିଷରେ ତତେ ରିସ୍କ ନେବାକୁ ପଡିବ। ଆଉ ଯଦି ତୁ ରିକ୍ସା ଚଲେଇକିରି ଭଲ ରିକ୍ସାବାଲାଟେ ହେଲୁ, ଲୋକଙ୍କୁ ଭଲ ଭାବରେ ଇମାନଦାର ସହିତ ନେଇକି ଜାଗାରେ ଛାଡ଼ିଲୁ, ଲୋକ ତୋ ଉପରେ ଖୁସି ହେଲେ, ଆଶୀର୍ବାଦ କଲେ, ସେଇଟା ହିଁ ବଡ଼ କଥା। କିନ୍ତୁ ଏତେ ବଡ଼ ସ୍କୁଲରେ ପାଠ ପଢୁଛୁ, ତୁ ବଡ଼ ସ୍ୱପ୍ନ ଦେଖିବୁ ନା ରିକ୍ସା ଚଲେଇବୁ?